ରାଜନୈତିକ ପଶାପାଲିରେ କୋଣାର୍କ ସୂତାକଳ ଭାଗ୍ୟ ଏବେ ଦୋ'ଛକିରେ। ରାଜନୈତିକ ଅଭିସନ୍ଧି, ନିର୍ବାଚିତ ପ୍ରତିନିଧିଙ୍କ ଉଦାସୀନତା ଓ ସରକାରଙ୍କ ପାତର ଅନ୍ତର ନୀତି ଯୋଗୁଁ ଦୀର୍ଘ 40 ବର୍ଷ ପରେ ବି ଦୋ'ଛକିରେ ପଡ଼ି ରହିଛି କୋଣାର୍କ ସୂତାକଳର ଭାଗ୍ୟ। ନିଯୁକ୍ତି ସମ୍ଭାବନା, ଚାଷୀ ସ୍ୱାର୍ଥ ଓ ଅଞ୍ଚଳର ବିକାଶ ପାଇଁ ଲୋକେ ନିଜର ମୂଲ୍ୟବାନ ଜମି ରାଜ୍ୟ ସରକାରଙ୍କୁ ସାମାନ୍ୟ ଟଙ୍କାରେ ଦେଇଦେଲେ, ଯାହାର ଆଜିର ମୂଲ୍ୟ କୋଟି କୋଟି ଟଙ୍କା। ହେଲେ ଏହି କାରଖାନା ସରକାର ସମ୍ପୂର୍ଣ୍ଣ କଲେ ନାହିଁ। ସୂତା କଳକୁ ନ କରି ତରବରିଆ ଭାବରେ ଜିନିଂ କରିଦେଲେ। ତାହା ବି 2 ବର୍ଷ ହେଲା ବନ୍ଦ ହୋଇଯିବାରୁ କର୍ମଚାରୀ 2 ବର୍ଷ ହେଲା ଦରମା ପାଇନଥିବା ବେଳେ ଋତୁରେ କାର୍ଯ୍ୟ ପାଉଥିବା 200 ଶ୍ରମିକ କାର୍ଯ୍ୟ ହରାଇଲେ ସବୁଦିନ ପାଇଁ। ବର୍ତ୍ତମାନ ପରିଚାଳନାଗତ ତ୍ରୁଟି ପାଇଁ ଏହି ସୂତାକଳ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବହୁ ଦାବି ପରେ ମିଲ୍ର ସ୍ଥିତିକୁ ନେଇ ସରକାର ଏକ ରିପୋର୍ଟ ମାଗିଛନ୍ତି। ଏଥିପାଇଁ ଏହି ମିଲ୍ର ଅଧ୍ୟକ୍ଷ ଜିଲ୍ଲାପାଳ ଆସି ମିଲ୍କୁ ନିରୀକ୍ଷଣ କରି ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ଖୋଦ୍ ଜିଲ୍ଲାପାଳ ମିଲ୍ର ଜମିର ମୂଲ୍ୟ ଏବଂ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ଆୟ ବ୍ୟୟର ହିସାବକୁ ଦେଖି କାହିଁକି ମିଲ୍ ଚାଲିଲା ନାହିଁ ବୋଲି ନିଜେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ବର୍ତ୍ତମାନ ଲୋକେ ଆରମ୍ଭ କଲେଣି କହିବା, ଯଦି ସୂତାକଳ କରିବ ନାହିଁ, ଆମ ଜମି ଆମକୁ ଫେରାଇ ଦିଅ, ପେପର ମିଲ୍ ଭଳିଆ ଇଡକୋକୁ ଦେଇ ଖତ କର ନାହିଁ। କଳାହାଣ୍ଡି ଜିଲ୍ଲାରେ ବର୍ଷକୁ 5 ଲକ୍ଷ କ୍ୱିଣ୍ଟାଲରୁ ଅଧିକ କପା ହେଉଛି। ସେତିକିରେ ତିନି ଗୋଟି ସୂତା କଲ ଚାଲିପାରିବ। ଏଠୁ କପା ଯାଇ ସୁରଟରେ ସୂତା ଓ କପଡ଼ା, ଏଠୁ ମଞ୍ଜି ଯାଇ ପଞ୍ଜାବ, ହରିୟାଣାରେ ଖାଇବା ତେଲ ଏବଂ ମଇଳାରେ ଗୋଖାଦ୍ୟ, ସାବୁନ ଆଦି ବାହାରୁଛି। ଏଠିକାର ଶ୍ରମିକ ଏଠି ମିଲ୍ ନଥିବାରୁ ଏହିସବୁ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ହେଲେ ଏଠି ସବୁ ଭିତ୍ତିଭୂମି ଥିଲେ ବି ସରକାର ତତ୍ପର ନାହାନ୍ତି। ଏମିତିକି କଳାହାଣ୍ଡି ଭଳି ଦାଦନ ପ୍ରବଣ ଜିଲ୍ଲାରେ ଏହି ସୂତା କଳ ହେଲେ ଏକ ମାଇଲ ଖୁଣ୍ଟ ସ୍ଥାପନା ହୁଅନ୍ତ। ତଥାପି ନା ନିର୍ବାଚିତ ପ୍ରତିନିଧି ନା ସରକାରଙ୍କ ଦରଦ ରହିଛି। ଏମିତିକି ବିଧାନସଭା କି ସାଂସଦରେ ଦାବିଟିଏ ହେଉନାହିଁ। କିନ୍ତୁ ଏଥର ନିର୍ବାଚନ ସମୟରେ ଲୋକେ ଏହି ସବୁ ନେଇ ନିର୍ବାଚିତ ପ୍ରତିନିଧିଙ୍କୁ ହିସାବ ମାଗିବା ପାଇଁ ଏବେଠୁ ସଜବାଜ ହେଲେଣି। ସରକାର ଯେଉଁ ରିପୋର୍ଟ ତାଙ୍କ ଅଞ୍ଚଳବାସୀଙ୍କ ଶେଷ ଭରସା ଅଛି, ତେବେ ସରକାର ଅଞ୍ଚଳବାସୀଙ୍କ ପ୍ରତି କେଉଁ ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ମୋର୍ ନାଁ ମନୋହର ବାଗ।
ଏ କୋଣାର୍କ ମିଲ୍ନେ କାଁ କାମ କରସନ୍?
ମୁଇଁ ହେମାଲ ସର୍ଦ୍ଦାର ବି ଅଛେ ଆର୍ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ ବି ଅଛେ।
ତ ଆଜି ଆପଣ କଲେକ୍ଟର ଆଇଥିଲେ।
ହଁ।
କଲେକ୍ଟର ବୁଲିକିନା ଗଲେ, ତ ଏଇଟା ପରେ ଗୋଟେ ଆଶା ଉଜ୍ଜୀବିତ ହେଇଛେ ଯେ ଏଇଟା ଚାଲିପାରେ।
ହଁ।
ତ ଏହାକେ ନେଇକିନା କାଣା କହିବେ? କେତେ ଦିନ ହେଲା ବନ୍ଦ ଅଛେ, କାଁ ଥିଲା ବନ୍ଦ ଅଛେ?
ବନ୍ଦ ତ ଆଜ୍ଞା ଏମିତି ଦେଖ, 2-2.5 ବର୍ଷ ଖଣ୍ଡେ ହେଲା ବନ୍ଦ ହେଇଛେ। ଫେର୍ ଏଇନେ ଯେନ୍ ଷ୍ଟାଫ୍ ମାନେ ଅଛନ୍, ତାଙ୍କର ବି ଦରମା ଫରମା କିଛି ନେଇ ପାରବାର୍। ଏକ ନମ୍ବର ହଉଛି ଦରମା ନି ପାଇବାଟା ବି ଟିକେ ଖରାପ ଲାଗୁଛି। ଦୁଇ ନମ୍ବର, ଆମେ ଯେନ୍ ଶ୍ରମିକ ମାନେ କାମ କରୁଥିଲୁ, 200-250 ଲୋକ ଯେନ୍ଟା ଆମେ ଚଲୁଥିଲୁ, ସେ ଜିନିଷ ବି ବନ୍ଦ ହେଇଯାଇଛି। ବହୁତ ଅସୁବିଧା ହଉଛେ ଆରୁ।
କେତେ ମାସ ହେଲା ଦରମା ନାଇଁ ମିଲବାର?
ଦରମା ତ ଆଜ୍ଞା ଏଟା 26 ମାସ ବୋଲି ଏବେ ଜଣାପଡ଼ୁଛି, 26 ମାସ ପର୍ଯ୍ୟନ୍ତ ଦରମା ନେଇ ପାଇବାଟା।
ତୁମକେ ଆଜି ଜିଲ୍ଲାପାଳ ଡାକିଥିଲେ, କାଣା କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ ପାଖକେ ଆମେ ଯାଇଥିଲୁ।
ଯାଇଥିଲୁ ଆଜ୍ଞା।
ଆର୍ କେନ୍ତାର କାମ ଆରମ୍ଭ, ଏଇ ମିଲ୍ ଚଲାଯାଉ, ଆମେ ଗୋଳି ମଜୁରୀକୁ ଚଲମୁ। ଆଗରୁ ଆମେ ଚଲି ଆସୁଥିଲୁ। ଆରୁ ଯେନ୍ତା କରି ବି ଆମେ ଯେନ୍ ଦାଦନ ଖଟି ଯିବାର ନାଇଁ ପଡ଼ୁଥିବା, ଆମର କଳାହାଣ୍ଡିରେ ଏକମାତ୍ର ଫ୍ୟାକ୍ଟ୍ରି ଅଛି, ଏଇଟା କେମିତି କରି ଏଇଟା ଚାଲୁ କରାଯିବ ବୋଲିକିରି ଆମେ କଲେକ୍ଟର ଆଜ୍ଞା କହିଲୁ।
ତ କଲେକ୍ଟର ଆଜ୍ଞା କାଣା କହିଲେ ତୁମକେ?
କଲେକ୍ଟର ଆଜ୍ଞା, ଆମେ ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଆରୁ ଆମେ ତୁରନ୍ତ ଇ ଭିତରେ ଏକା ଚାଲୁ କରବାର୍ ଲାଗି ଆମେ ପ୍ରପୋଜାଲ୍ ଚଲେଇଛୁ ବୋଲି କହିଲେ। ଆମ ରିସ୍କ ଆମର ଉପରେ ରହିଲା, ଆରୁ ତମେ ଚିନ୍ତା ନାଇଁ କର, ଆମେ ମିଲ୍ ଚାଲୁ କରିବୁ ବୋଲିକି କହିଲେ।